ଆମ ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମଥା ଆଉଁସିବ ଆମ ବାପା ପରି କିଏ ହବ? ଦୁନିଆର ବଡ଼ଦାଣ୍ଡରେ ତମ ହାତ ଧରି ଚାଲି ଶିଖିଲି ବାପା। ସମସ୍ତଙ୍କ ଆଗରେ ପରିଚୟ ପାଇଲି ତମ ପାଇଁ ବାପା। ଆଉ ଯେତେବେଳେ ତମ କଥା ଆସେ, ସେତେବେଳେ ଲାଗେ ଯେମିତି ତମେ ସବୁବେଳେ ମୋ ପାଖରେ ଅଛ, କାହିଁକି ନା ତମ ବିନା ମୁଁ ଅଧୁରା ହେଇଯାଏ। ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମଥା ଆଉଁସିବ ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ଜନମ ଦେଲେ ସେ କେତେ ଦୁଃଖ ସହି, ଜନମ ଦେଲେ ସେ କେତେ ଦୁଃଖ ସହି, ଆକାଶ ପରି ସେ ଭାବ, ବାପା ପରି କିଏ, ଆମ ବାପା ପରି କିଏ ହବ? ଥରେ ଭାବନ୍ତୁ ନା, ନିଜ ବାପା ଆମ ପାଇଁ କଣ କରିଦେଇ ଯାଇଛନ୍ତି। ତମକୁ ଦେଖିଲା ପରେ ଏମିତି ଲାଗେ, ସବୁ ଦୁଃଖ କଷ୍ଟ ତମେ ସହିଯାଅ ଏ ପୁଅ ଝିଅ ପାଇଁ, ହେଲେ ମୁଁ କଣ କରିଛି ବାପା? ଯାହା ମାଗିଲି ତୁମେ ଦେଇଦେଲ, କିନ୍ତୁ ମୁଁ ତମ ପାଇଁ କରିଛି। ସହି ପାରନ୍ତିନି ଆମ ଲୁହ, ଗାମୁଛାରେ ପୋଛି ଦିଅନ୍ତି ମୁହଁ। ନିଜେ ଭୋକେ ରହି ସେ ଖୁଆନ୍ତି ବାପା, ନିଜେ ଦୁଃଖେ ରହେ ସୁଖ ଦିଅନ୍ତି। ହଁ, ସହି ପାରନ୍ତିନି ଆମ ଲୁହ, ଗାମୁଛାରେ ପୋଛି ଦିଅନ୍ତି ମୁହଁ। ନିଜେ ଭୋକେ ରହି ସେ ଖୁଆନ୍ତି, ନିଜେ ଦୁଃଖେ ରହେ ସୁଖ ଦିଅନ୍ତି। ଝୁଣ୍ଟି ପଡ଼ିଗଲେ କୋଳେଇ ନିଅନ୍ତି, ଝୁଣ୍ଟି ପଡ଼ିଗଲେ କୋଳେଇ ନିଅନ୍ତି। ସ୍ନେହରେ ନାହିଁ ଅଭାବ, ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ଗୁରୁ ତ ସିଏ ହେଇଥାଏ ଯିଏ ଅନ୍ଧାରରୁ ଆମକୁ ଆଲୋକକୁ ଆଣିଥାଏ, କିନ୍ତୁ ବାପା ସିଏ ଯିଏ ଆମକୁ କେବେ ଅନ୍ଧାରକୁ ଯିବା ପାଇଁ ବାଟ ଦେଖାନ୍ତିନି, ସିଏ ହଉଛନ୍ତି ବାପା। ଯାହାର ଅର୍ଥରେ ଏ ଦୁନିଆର ବଳବାନ ହେଇପାରେ ପୁଅଟି, ସେ ହଉଛନ୍ତି ବାପା।
ଆଉ ଯିଏ ମଝି ମୁଣ୍ଡ ଥିଲା, ଯିଏ ସବୁବେଳେ ପଛରେ ଖାଉଥିଲା, ଯିଏ ସମସ୍ତଙ୍କ କଥା ବୁଝୁଥିଲା, ସିଏ ତ ଆଜି ନାହିଁ ଭାଇ।
ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାଏ ଫେରିବା ବାଟକୁ। ଦୁଆର ମୁହଁରେ ଜଗିଥାଏ ସେ, କେବେ ସେ ଆସିବ ଭାବୁଥାଏ। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାଏ ଫେରିବା ବାଟକୁ। ଦୁଆର ମୁହଁରେ ଜଗିଥାଏ ସେ, କେବେ ସେ ଆସିବ ଭାବୁଥାଏ। ଦାଣ୍ଡ ଦୁଆରରୁ ବାଡ଼ି ଦୁଆରକୁ, ଦାଣ୍ଡ ଦୁଆରରୁ ବାଡ଼ି ଦୁଆରକୁ, ଚାଲି ଚାଲି ଥକେ ପାଦ।
ବୋଧେ ବାପାଙ୍କ ପାଇଁ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ, କିନ୍ତୁ ଦୁନିଆର ବଡ଼ଦାଣ୍ଡରେ ସେଇ ପୁଅ ଝିଅ ନିଜ ବାପା ମାଙ୍କ ପାଇଁ ଏତେ ବଡ଼ ଆୟୋଜନ କରେ, ଯିଏ ସବୁବେଳେ ନିଜ ବାପା ମାଙ୍କ ଭଲ ପାଏ। ଆଉ କଣ କରିଛୁ ଆମେ ଜାଣିନୁ, କିନ୍ତୁ ଏତିକି ଜାଣିଛୁ, ତମେ ଆମ ପାଇଁ ଯାହା କରିଦେଇଛ ଆମେ କେବେ ସୁଝି ପାରିବୁନି। ଚେଷ୍ଟା କଲେ ପୁଅ ସୁଝି ତ ପାରିବ ଦୁନିଆ ଯାକର ଋଣ, ଯେତେ ଟଙ୍କା ଯେତେ କର୍ଜ କରିଥାଉ, କିନ୍ତୁ ଦୁନିଆ ଯାକର ଋଣ ସେ ବନ୍ଧା ପାଇଲେ ବି ସୁଝି ପାରିବ। କିନ୍ତୁ ଚେଷ୍ଟା କଲେ ପୁଅ ଝିଅ କେବେ ହେଲେ ସୁଝି ପାରିବେନି ଜନ୍ମଦାତା ବାପା ଆଉ ମାଙ୍କର ଋଣ। ସେଥିପାଇଁ ତ ସୁନ୍ଦର ଲେଖାଟିଏ। ଏଇ ଲେଖା ଗୋଟେ ଝିଅ ପାଇଁ। ବାପାର କେତେ ଅଲିଅଳି ହେଇଥାଏ ଗୋଟେ ଝିଅ, ଆଉ ସେ ଝିଅ ଯେତେବେଳେ ଅଲଗା ଘରକୁ ଚାଲିଯାଏ, ସେତେବେଳେ ବାପା ବହୁତ କାନ୍ଦନ୍ତି।